ଦିଲ୍ଲୀରେ ମତଦାନ ପ୍ରକ୍ରିୟା ଜାରି ରହିଛି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଦିଲ୍ଲୀ ଭୋଟ। ସକାଳ ୯ଟା ସୁଦ୍ଧା ୮.୧% ମତଦାନ ହୋଇଛି। ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ବହୁ ହେଭିୱେଟ୍। 70 ଆସନ ବିଶିଷ୍ଟ ବିଧାନସଭା ପାଇଁ ମଇଦାନରେ ଅଛନ୍ତି 699 ପ୍ରାର୍ଥୀ। ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଦେଢ଼ କୋଟି ଭୋଟର। ସକାଳ ୭ଟାରୁ ସନ୍ଧ୍ୟା ୬ଟା ଯାଏଁ ମତଦାନ ହେବ। 13,766ଟି ବୁଥ୍ କରାଯାଇଥିବା ବେଳେ ସେଥିମଧ୍ୟରୁ ପ୍ରାୟ 3000 ସମ୍ବେଦନଶୀଳ ବୁଥ୍ ଅଛି। ସୁରକ୍ଷା ପାଇଁ 45,000 ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଏଥିରେ ରହିଛନ୍ତି 220 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। 600ରୁ ଅଧିକ ଫ୍ଲାଇଂ ସ୍କ୍ୱାଡ୍ ବି ରହିଛନ୍ତି। ଦିଲ୍ଲୀ ସୀମାକୁ ଲାଗି ରହିଥିବା ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ଆଲର୍ଟ ଅଛନ୍ତି। ଗତକାଲି ରାତି ସାରା ଦିଲ୍ଲୀ ଓ ଏହାର ସୀମାକୁ ଲାଗିଥିବା ବିଭିନ୍ନ ରାଜ୍ୟରେ ଜୋରଦାର ଗାଡ଼ି ଚେକିଂ ହୋଇଥିଲା। ୮ ତାରିଖରେ ହେବ ଗଣତି। ଏଥର ବିଜେପି ଓ ଆପ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। 2013, 2015, 2020 ପରେ ଚତୁର୍ଥ ଥର ଦିଲ୍ଲୀ ଗାଦି ଦଖଲ କରିବାକୁ ଆପ୍ ଲକ୍ଷ୍ୟ ରଖିଛି। ଆରପଟେ ପ୍ରାୟ 27 ବର୍ଷ ହେଲାଣି ଦିଲ୍ଲୀ ଗାଦି ଦଖଲ କରିପାରି ନାହିଁ ବିଜେପି।